ନମସ୍କାର, ମୁଁ ଡକ୍ଟର ଲେଫ୍ଟନାଣ୍ଟ କର୍ଣ୍ଣେଲ ନିରଞ୍ଜନ ସାହୁ। ମୁଁ ଆର୍ମିରେ 14 ବର୍ଷ ଡକ୍ଟର ଥିଲି। ତାପରେ ଏବେ ରିଟାୟାର କରିକି ଆସି ଭୁବନେଶ୍ୱରରେ ସେଟେଲ୍ଡ ଅଛି। ବର୍ତ୍ତମାନ ମୋତେ ଏଠି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଜଳକେଳିରୁ ମୋତେ ଇନଭାଇଟ୍ କରିଥିଲେ। ଏଠି ଗୋଟେ ମେଡ଼ିକାଲ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ପ୍ରେରଣା ଫାଉଣ୍ଡେସନ ଆଉ ସରସ୍ଵତୀ ଶିଶୁ ମନ୍ଦିର ମିଶିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗୋଟେ ହେଲ୍ଥ କ୍ୟାମ୍ପ ଦୁଇଟା ଆୟୋଜିତ କରିଛନ୍ତି। ଏଠି ବହୁତ ଭଲ ଆକାରରେ ଏ ସ୍ୱାସ୍ଥ୍ୟ ଶିବିରଟା ଅର୍ଗାନାଇଜ୍ କରାଯାଇଛି। ମୁଁ ଦୁଇ ଜଣଙ୍କ ପାଇଁ ବହୁତ ଖୁସି ଯେ ବହୁତ ସୁରୁଖୁରୁରେ ଏଇ କ୍ୟାମ୍ପଟା ଅର୍ଗାନାଇଜ୍ କରାଯାଉଛି। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 30ରୁ 40 ପେସେଣ୍ଟ ଦେଖିସାରିଲିଣି। ଆଉ ଗୋଟେ କଥା।
ମୁଁ ଡକ୍ଟର ଅବିନାଶ ଦାସ, ଏଠି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ଜଳକେଳି ଏରିଆରେ ରକ୍ତଦାନ ଶିବିରରେ ଉପସ୍ଥିତ ଅଛି। ଆଉ ଏଠି 10ରୁ 15 ଜଣ ରକ୍ତଦାନ କରିସାରିଲେଣି। ଆଉ ଏଇ ରକ୍ତଦାନ ଶିବିର ପ୍ରେରଣା ଫାଉଣ୍ଡେସନ ତରଫରୁ ଆୟୋଜିତ ହେଇଛି, ବହୁତ ଭଲ ଭାବରେ ଆୟୋଜିତ ହେଇଛି। ଆଉ ମୋର ଆହ୍ୱାନ ସମସ୍ତଙ୍କୁ କି ରକ୍ତଦାନ ସମସ୍ତେ କରିବା କଥା। ଆଉ ରକ୍ତଦାନ କଲେ ଆପଣଙ୍କର କମିଯିବନି ରକ୍ତ, ଆପଣଙ୍କ ରକ୍ତ ଅଧିକ ବଢ଼ିବ ଆଉ ଆପଣ ସୁସ୍ଥ ରହିବେ। ଆଉ ରକ୍ତଦାନ କରନ୍ତୁ, ସୁସ୍ଥ ରୁହନ୍ତୁ। ଆମର ଆହ୍ୱାନ ହେଉଛି ରକ୍ତଦାନ ଜୀବନ ଦାନ। ସମସ୍ତେ ରକ୍ତଦାନ କରନ୍ତୁ ଆଉ ଜୀବନ ବଞ୍ଚାନ୍ତୁ। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରେରଣା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମ୍ପାଦକ। ଆଜି ନରସିଂହପୁର ବ୍ଲକ ଅନ୍ତର୍ଗତ ଜଳକେଳି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 14ତମ ବାର୍ଷିକ ଉତ୍ସବ ଅବସରରେ ଏଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଏବଂ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଅବସରରେ ଆମର ଆଖପାଖ ଅଞ୍ଚଳରୁ ବହୁତ ରକ୍ତଦାତା ଭାଇମାନେ ଆସୁଛନ୍ତି। ସେମାନେ ଉତ୍ସାହର ସହିତ ଏଠାରେ ରକ୍ତଦାନ କରୁଛନ୍ତି। ତେଣୁ ଏଥିରେ ଉତ୍ସାହିତ ହୋଇ ମଧ୍ୟ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀ ଭାଇ ମଧ୍ୟ ଏବଂ ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ଏଠାରେ ପହଞ୍ଚି ଆମମାନଙ୍କୁ ସବୁ
ଆଜି ମୁଁ ମଣ୍ଡଳ ଉନ୍ନୟନ ଅଧିକାରୀ, ନରସିଂହପୁର। ଆଜି ଆମର ଜଳକେଳିସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 14ତମ ବାର୍ଷିକ ଉତ୍ସବରେ ଆଜି ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଗୁରୁଜନ ଆଉ ଅଞ୍ଚଳର ସମସ୍ତ ସ୍ୱନାମଧନ୍ୟ ବ୍ୟକ୍ତିଙ୍କ ମାଧ୍ୟମ ନିମନ୍ତ୍ରଣରେ ଯୋଗ ଦେଇଥିଲି। ଆଜି ଏଠି ପ୍ରେରଣା ଫାଉଣ୍ଡେସନ ଦ୍ୱାରା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ବିଭିନ୍ନ କମ୍ପିଟିସନରେ ଉତ୍ତୀର୍ଣ୍ଣ ହୋଇଥିବା ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁରସ୍କାର ବିତରଣ ହୋଇଥିଲା। ଏଇଭଳି ଇଏରେ ଅଞ୍ଚଳର ସମସ୍ତ ବୃଦ୍ଧ ବୃଦ୍ଧା ଆଉ ଗୁରୁ ପୂଜ୍ୟ ପୂଜା ମାଧ୍ୟମରେ ସେମାନଙ୍କୁ ଶୀତ ଦିନର କମ୍ବଳ ଆଉ ଚାଦର ବଣ୍ଟା ଯାଇଥିଲା। ତେଣୁ ଏହି କାର୍ଯ୍ୟକ୍ରମରେ ମୋତେ ଇନଭାଇଟ୍ କରିଥିବାରୁ ମୁଁ ଏଇ
ଜ୍ୟୋତି ଗିରି, ମୁଁ ଗଡ଼ସାହି ବାଲିଆପାଳର ସରପଞ୍ଚ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆଜି ମୁଁ ଏଇ ନରସିଂହପୁର ବ୍ଲକରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରାଙ୍ଗଣରେ ତାଙ୍କର ବାର୍ଷିକ ଉତ୍ସବ ପାଇଁ ମୋତେ ଯେଉଁ ଡାକିଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ କେବଳ ଏଠି ବାର୍ଷିକ ଉତ୍ସବ ନୁହେଁ, ବାର୍ଷିକ ଉତ୍ସବରେ ଆପଣଙ୍କର ରକ୍ତଦାନ ଶିବିର ଏବଂ ହେଲ୍ଥ କ୍ୟାମ୍ପ ଏସବୁ ଜିନିଷର ଯେଉଁ ଆୟୋଜନ କରିଥିଲେ ଏବଂ ଏଠିକାର ଯେଉଁ ଅଭିଭାବକମାନଙ୍କର ଯେଉଁ ଉତ୍ସାହ, ଏସବୁ ଦେଖି ମୁଁ ବହୁତ ଧନ୍ୟବାଦ ଅର୍ପଣ କରିବି ସମସ୍ତଙ୍କୁ।
Second.
Chandramani Government High School.